ଯଦି ଏ ବର୍ଷା ପାଗରେ ନନଭେଜରେ କିଛି ଚଟପଟା ସ୍ନାକ୍ ଖାଇବାକୁ ଚାହୁଁଛନ୍ତି, ନହେଲେ ପଖାଳ ସାଙ୍ଗରେ ଗୋଟେ ବେଷ୍ଟ କମ୍ବିନେସନ୍ ହେଲା ପମ୍ଫ୍ରେଟ୍ ମାଛର ତାୱା ଫ୍ରାଏ। ପ୍ରଥମେ ମାଛକୁ ଭଲ କରି ଆମେ ଧୋଇଦେବା। ତାପରେ ଏଥିରେ ଏମିତି କଟ୍ ଲଗେଇଦେବା। ସେ ଆପଣ ଯେଉଁଠି କାଟିକି ବି ଆଣିବେ, ସେମାନଙ୍କୁ କହିଲେ ସେମାନେ ବି ଏମିତି କଟ୍ ଲଗେଇକି ଦେଇଦେବେ। ତାପରେ ମାଛରେ ଲୁଣ ହଳଦୀ ପକେଇଦେବା ସ୍ୱାଦ ଅନୁସାରେ। ଏଠି ଆମେ ଦେଇଦେବା କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଯେଉଁଟାକି ଆମର ମାଛ ଭଜାକୁ ଗୋଟେ ବଢ଼ିଆ ଲାଲ କଲର୍ ଦେବ ଆଉ ଯେଉଁଟା ଦେଖିବାକୁ ବି ଆଉ ଖାଇବାକୁ ବି ଭଲ ଲାଗିବ। ଫାଳେ ଲେମ୍ବୁକୁ ଆମେ ଚିପୁଡ଼ି ଦେବା। ମନେ ରଖନ୍ତୁ, ନନଭେଜ୍ ଆଇଟମ୍ରେ ମାଛ, ଚିକେନ୍, ମଟନ୍ ଯାହା ବି ଆପଣ ବନାଉଛନ୍ତି, ତା ଦେହରେ ଯଦି ଆପଣ ଟିକେ ଲେମ୍ବୁ ରସ ଦେଇଦେବେ, ତାର ଆଇଁସିଆ ଗନ୍ଧଟା ଟିକେ କମିଯାଏ। ତାପରେ ଏଥିରେ ଆମେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଦେଇ ଦେଇକି ତାକୁ ଭଲ କରି ଆମେ ମିକ୍ସ କରିଦେବା, ଯେମିତିକି ଆମର ଲୁଣ, ହଳଦୀ, ଲାଲ ମିର୍ଚ, ତେଲ, ଲେମ୍ବୁ ସବୁ ମାଛର ସେ କଟ୍ ଭିତରେ ଆଉ ତାର ପୁରା ବଡି ସାରା ମିକ୍ସ ହେଇଯିବ। ଏବେ ଏଥିରେ ଆମେ କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେବା। ଏଥିରେ ମୁଁ କଞ୍ଚା ଲଙ୍କା ଛେଚା ପକେଇନି, କାରଣ ମୋର ଛୋଟ ପିଲା ଅଛନ୍ତି ଘରେ। ଆପଣ ଏଥିରେ କଞ୍ଚା ଲଙ୍କାକୁ ଛେଚିକି ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଭଲ କରି ତାକୁ ମସାଜ କରିଦେବା ଆମେ ଆମର ପମ୍ଫ୍ରେଟ୍ ମାଛରେ, ଯେମିତିକି ଆମର ତାର ଯେଉଁ କଟ୍ ଦେଇଛେ, ତା ଭିତରେ ବି ଆମେ ଟିକେ ଟିକେ ମସଲା ଭରିଦେବା। ତାହେଲେ ଆମେ ଯେତେବେଳେ ମାଛଟା ଭାଜିବା, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣ ଏ ରେସିପିଟିକୁ ନର୍ମାଲ ଆମର ରେଗୁଲାର ମାଛ ଯେମିତି ରୋହି, ଭାକୁର, ସେଥିରେ ବି ବନେଇ ପାରିବେ ଆଉ ବହୁତ ବଢ଼ିଆ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ମୁଁ ଏଠି 2 ଚାମଚ ଆମର ଚାଉଳ ଗୁଣ୍ଡ ପକାଇଦେବି ଆଉ 1 ଚାମଚ ବେସନ। ଚାଉଳ ଗୁଣ୍ଡ ନିଶ୍ଚୟ ପକାଇବେ, ଯେଉଁଟାକି ମାଛ ଭଜାକୁ ଗୋଟେ କ୍ରିସ୍ପ ଟେକ୍ସଚର ଦେବ ଆଉ ଟେଷ୍ଟଟା ବହୁତ ଭଲ ଆସିବ। ଏବେ ମାଛକୁ ଭଲ କରି ଏପଟ ସେପଟ କରି ଓଲଟେଇକି ଚାଉଳ ଗୁଣ୍ଡ ଆଉ ବେସନକୁ ତା ଦେହରେ ଭଲ କରି ମିକ୍ସ କରିଦେବା। ଆପଣ ଏଥିରେ ବେଶୀ ଚାଉଳ ଗୁଣ୍ଡ କି ବେଶୀ ବେସନ ଦେବେନି, କାରଣ ଉପର ତାର ଯେଉଁ ଲେୟାରଟା, ସେଇଟା ଖାଲି ଚାଉଳ ଗୁଣ୍ଡ ଆଉ ବେସନ ଲାଗିବ, ଯେଉଁଟାକି ଜମା ବି ଭଲ ଲାଗିବନି। ଆମେ ୟାକୁ ମ୍ୟାରିନେଟ୍ କରି 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିଦେବା। ତାପରେ ଗୋଟେ ତାୱାରେ କିଛି ତେଲ ନେଇନେବା। ଅଳ୍ପ ତେଲ ନେବା, ପୁରା ଡିପ୍ ଫ୍ରାଏ କରିବା ଦରକାର ନାହିଁ। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ସେଟା ଦେହ ପାଇଁ ଜମା ବି ଭଲ ରହିବନି। ସେଥିପାଇଁ ମୁଁ ତାୱାରେ ଅଳ୍ପ ତେଲ ଦେଇକି ତାକୁ ସିମ୍ ଆଞ୍ଚରେ ଧୀରେ ଧୀରେ କରିକି କିଛି ସମୟ କୁକ୍ କରିବି। ଦେଖନ୍ତୁ, ମୁଁ ଏଠି ଉପରେ କିଛି କସ୍ତୁରୀ ମେଥି ପକେଇ ଦେଉଛି, ଯେଉଁଟାକି ଆମ ମାଛ ଭଜାକୁ ଗୋଟେ ବଢ଼ିଆ ଟେଷ୍ଟି ଫ୍ଲେଭର ଦେବ। ଗୋଟେ ସାଇଡ଼୍ କୁକ୍ ହେଇଗଲା ପରେ ମାଛକୁ ଓଲଟେଇକି 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଧୀରେ ଧୀରେ କୁକ୍ କରିବା ଏମିତି ସ୍ଲୋ ଫ୍ଲେମ୍ରେ। ମାଛ ଭଜା ଆମର ଦି ସାଇଡ଼୍ ପୁରା କୁକ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଟିକେ ଷ୍ଟାଇଲରେ ତାକୁ ଆମେ ସର୍ଭ କରିଦେବା। ପିଆଜ, କଞ୍ଚା ଲଙ୍କା, ତା ସାଙ୍ଗରେ ଟିକେ ଲେମ୍ବୁ ଆଉ ଉପରେ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେବା। ଆଉ ଦେଖିବେ ଆର ଟେଷ୍ଟ, ଆପଣ ଏଟାକୁ ଖାଲି ସେମିତି ବି ଖାଇ ଦେଇପାର, ନହେଲେ ପଖାଳ ସାଙ୍ଗରେ ଆ ଟେଷ୍ଟଟା ତ ପୁରା ଡବଲ ହେଇଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ନର୍ମାଲ ରୋହି ଭାକୁରରେ ବି ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ରେସିପିଟି କେମିତି ଲାଗିଲା। Thank you.